ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅମୃତା ସ୍ୱାଗତ କରୁଛି ମୋର ଅମୃତାସ୍ Odia lifestyle and beauty corner ବ୍ଲଗ୍କୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ବ୍ଲଗ୍କୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ମୋର ୱାର୍କଆଉଟ୍ ସରିଯାଇଛି। ତାପରେ ମୁଁ ଘର ଝାଡ଼ୁ ପୋଛା ବର୍ତ୍ତମାନ ପାଇଁକି ଏବେ ପଳାଇ ଆସିଛି। ତ ସକାଳୁ ସକାଳୁ ଟିକେ ଝାଡ଼ୁ କରିଦେଇକି ସବୁ ଜିନିଷ କ୍ଲିନ୍ କରିକି ରଖିଦେଉଛି। ତ ଏମିତି ଆପଣମାନେ ବି କରୁଥିବେ ସେମିତି। ଡେଲି ଡେଲି ୱାର୍କ ଏଇଟା ସବୁ ଲେଡ଼ିଜ୍ମାନଙ୍କର, ନିଶ୍ଚିତ ଏଇଟା କରିବା କଥା। ଆଉ ବାକି ଏଇ ଝାଡ଼ୁ କରିଦେଇକି ଘର ଦ୍ୱାର ସଫା କରିଦେଲେ ଟିକେ ମାନସିକ ଶାନ୍ତି, ଭଲ ବି ଲାଗିବ। ତ ସରିଗଲାଣି ମୋର ଝାଡ଼ୁ କାମ। ତ ସଫାସଫି ସବୁ ସରିଗଲାଣି। ତ ସଫାସଫି ସାରି ଦେଇକି ବର୍ତ୍ତନ ସବୁ ସଫା କରିବାକୁ ଯିବି, ବାସନ ମାଜିବି। ତ ଦେଖନ୍ତୁ, ବାସନ ମାଜିବା ପାଇଁ ସବୁ ରେଡ଼ି କରିକି ରଖିଦେଇଥିଲି। ତ ମୁଁ ସକାଳେ ସବୁ ଉଠିକି ଯେତିକି ବାସନ ଫାସନ ଥାଏ ମୋର, ବାସନ ପଟା ଆଗ କ୍ଲିୟର୍ କରିଦିଏ। ଆଉ ତାପରେ ମୁଁ ଫ୍ରେଶ୍ ହେବାକୁ ଯାଇକି ଯାହା ବି କରେ। ତ ବାସନ ମୁଁ କ୍ଲିୟର୍ କରିବା ପାଇଁକି ସବୁ ବାସନ ଯାକ ପକାଇଥିଲି। ତ ଯାହା ବି ଥିଲା ସେସବୁ କ୍ଲିନ୍ କରିକି ମୋର ଠିକ୍ ଜାଗାରେ ରଖିଦେଲେ ତ ମୋ ବାସନ ସଫାସଫି ହେଇଯିବ। ତାପରେ ବାସନ ସଫା ସରିଲା ପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଲାଷ୍ଟ ଯାଏଁ ବି ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ତାପରେ ଦେଖ, ଏଠି ତ ମୁଁ କରିଦେଉଛି, ସବୁ ସଫା କରିକି କ୍ଲିନ୍ କରିକି ରଖିଦେଉଛି ଯାହା ବି ବାସନ ଅଛି। ତ ଏମିତି ସକାଳୁ ମର୍ଣ୍ଣିଂର କାମ ଏଇଟା, ଡେଲି ଡେଲି କାମ। ତ ମର୍ଣ୍ଣିଂ କ୍ଲିନ୍ କାମଟା ଡେଲି କରିଦେଲେ, ସଫାସୁତୁରା କରିଦେଲେ, ତାପରେ ଆଉ ଯାହା ବି କିଛି କରିବାକୁ ଇଚ୍ଛା ହୁଏ, ତ ଭଲ ବି ଲାଗେ। ତ ମୋତେ ବାସନ ମଜାଟା ମୋର ବହୁତ ଫେଭରାଇଟ୍, ମୋତେ ବହୁତ ବି ବଢ଼ିଆ ଲାଗେ ବାସନ ମାଜିବା ପାଇଁକି। ତ ମୁଁ ଯେତିକି ଯାହା ବାସନ ବି ଥାଏ, ମୁଁ ସବୁ ଜିନିଷ ଠିକ୍ସେ ମାଜେ। ଯେଉଁ ବାସନ ଗୁଡ଼ାକ ବେଶୀ ବି ଯେମିତି ଡ୍ୟୁରେବୁଲ୍ ହେବ, ବହୁତ ଦିନ ଯିବ, ତ ସେମିତି ମାଜିବା କଥା। ଏମିତି ଢକ୍ ଢାକ୍ କରିକି ବହୁତ ଜୋରସେ ବହୁତ ଜଣ ଛେଚି ଛାଚି ମାଜନ୍ତି, ତ ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କହିବେ। ତ ମୁଁ ବାସନ ଗୁଡ଼ାକ ଏମିତି କେୟାରରେ ହିଁ ମାଜେ। ତ ସରିଲା, ଏବେ କ୍ଲିନ୍ ସରିଲା। ତ ମୁଁ ସିଙ୍କ ବି କ୍ଲିନ୍ କରିଦେଇଛି। ତ ସବୁ ଜିନିଷ କ୍ଲିନ୍ କରିଦେଇଛି। ଏବେ ଗ୍ୟାସ୍ ପୋଛାପୋଛି କାମ କରିବା ପାଇଁ ପଳାଇ ଆସିଛି। ତ ଗ୍ୟାସ୍ଟାକୁ ଭଲସେ ପୋଛାପୋଛି କରିଦେବି, ଗ୍ୟାସ୍ ଚାରିପଟ ସବୁ କ୍ଲିନ୍ କରିଦେବି। ତ ମୁଁ ଟିକେ ଡିଟର୍ଜେଣ୍ଟ ନେଇକି ସବୁ ଜିନିଷ ପୋଛାପୋଛି କରିଦେଉଛି। ଗ୍ୟାସ୍ କ୍ଲିନ୍ ହେଇଗଲା ପରେ ତାପରେ ଖାଇବା ପିଇବା ବନାହେବ। ତ ଗ୍ୟାସ୍, ଚୁଲି ଯାହା ବି ଆମ ଓଡ଼ିଆ ଘରରେ ସମସ୍ତେ, ଅଲଗା ସବୁ ଘରରେ ବି ରହିଛି। ତ ଚୁଲି ଆମକୁ, ଚୁଲି ଆକ୍ଚୁଆଲି ତ ଅଗ୍ନି ଦେବତା ଲାଗନ୍ତି, ସେଥିପାଇଁ କି ଚୁଲିକୁ ସବୁବେଳେ ମା ଭଳିଆ ମାନେ ତାକୁ ପୂଜା କରିବା କଥା ବି। ତ ଯେହେତୁ ଆମର ଘର ମାନେ ଯେଉଁ କହନ୍ତି ପୁରା ହାଣ୍ଡିଶାଳର ସବୁ ମେନ୍ ହେଉଛି ଚୁଲି। ତ ଚୁଲି ଥିଲେ ସବୁ ଜିନିଷ ଏମିତି। ତ ଚୁଲିକୁ ଭଲସେ ଲିପା ପୋଛା କରିଦେଲା ପରେ, ସବୁ ଜିନିଷ ପୁରା କ୍ଲିନ୍ ହେଇଗଲା ପରେ ପୁରା ବଢ଼ିଆ ଶାନ୍ତି ଲାଗିବ, ଭଲ ଜିନିଷ କରିବା ପାଇଁ ବି ଇଚ୍ଛା ହେବ। ତ ସେ ଯେଉଁ ଚୁଲି ସବୁ କ୍ଲିନ୍ କରିଦେଲି। ତ ଏବେ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ ହେଇଗଲା, ବାସନ ବି ସଫା ହେଇଗଲା, ଘର ବି ପୋଛା, ଘର ଓଳା ବି ସବୁ ହେଇଗଲା। ତ ଏମିତି କ୍ଲିନ୍ କରିକି, ଏମିତିଆ ସବୁ ଜିନିଷ କ୍ଲିନ୍ କରିକି ସବୁ ସଫାସୁତୁରା କରିଦେଲା ପରେ ଟିକେ ମୋତେ ସାଟିସ୍ଫାକ୍ସନ୍ ଲାଗେ। ଆପଣମାନଙ୍କୁ ଲାଗୁଛି କି ନାହିଁ ମୋତେ କହିବେ। ତାପରେ ମୁଁ ନିଜ ଦିନଚର୍ଯ୍ୟା ପାଇଁ ପଳେଇ ଆସିଲି। ତ ନିଜେ କ'ଣ କରିବି, ସେଥିପାଇଁକି ମୁଁ ମୋର ସକାଳୁ ମୋର ବ୍ରସ୍ କରିବା, ମୋର ଡେଲି ରୁଟିନ୍ ସବୁ ଷ୍ଟାର୍ଟ ହେଇଯିବ। ତ ବ୍ରସ୍ ଫ୍ରସ୍ କରିକି ମୁଁ ମୋର ରେଗୁଲାର କାମ ପାଇଁ ମୋର ବାହାରି ଯିବି। ତ ମୋର ରେଗୁଲାର ମୋର ବ୍ରସ୍ ରୁଟିନ୍, ତ ବ୍ରସ୍ ଫ୍ରସ୍ କରିବି, ଫ୍ରେଶ୍ ହେବି। ତ ମୋ ସବୁ କାମ ସରିଲା ପରେ ମୁଁ ବ୍ରସ୍ କରିକି ତାପରେ ମୁଁ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରେ। ତ ଆପଣମାନେ ଦେଖୁଥାନ୍ତୁ, ମୋ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ସମସ୍ତେ ବହୁତ ବହୁତ ଆଶୀର୍ବାଦ ବି ଦେଉଛନ୍ତି, ବହୁତ ଜଣ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି। ତ କମେଣ୍ଟରେ ନିହାତି ଲେଖିକି ଜଣାଇବେ ଆପଣମାନଙ୍କ କେମିତି କ'ଣ କରୁଛନ୍ତି ଘରେ। ତ ମୋତେ ସେଇଟା ଦେଖିବାକୁ ବି ବହୁତ ଭଲ ଲାଗିବ। ତ ସମସ୍ତଙ୍କୁ ମୁଁ ବହୁତ ବହୁତ ମୋ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ, ବହୁତ ସ୍ନେହ ସବୁବେଳେ ମୁଁ ଦେଉଥାଏ। ଆଉ ସମସ୍ତଙ୍କଠୁ ବି ମଧ୍ୟ ମୁଁ ପାଉଛି, ତ ସେଇଟା ମୋତେ ବହୁତ ଖୁସି ଲାଗୁଛି। ତାପରେ ମୁଁ ଆସିଗଲି ଠାକୁର ଘରକୁ। ଠାକୁର ଘରେ ମୋର ଠାକୁରଙ୍କ ପୂଜା, ଠାକୁର ପୂଜା କରିବା ପାଇଁ ମୁଁ ରେଡ଼ି ହେଇକି ବସି ପଡ଼ିଛି। ତ ଠାକୁରଙ୍କ ପୂଜା, ଠାକୁରଙ୍କର ସବୁଦିନ ମୋର ସବୁଦିନ ସକାଳେ ମୋର ଠାକୁର ପୂଜା ଏମିତି ହିଁ ଚାଲେ। ତ ଠାକୁରଙ୍କୁ ପୂଜା କରିଦେଲା ପରେ ମନ ଶାନ୍ତି। ତାପରେ ମୁଁ ଯାହା କିଛି ବ୍ରେକଫାଷ୍ଟ କରେ। ତ ମୁଁ ଠାକୁର ପୂଜା ପାଇଁକି ସବୁ ଜିନିଷ ରେଡ଼ି କରିକି ରଖିଥିଲି। ଯେବେ ମୁଁ ପୂଜା ନ କରିପାରେ କି କିଛି ମାନେ ପ୍ରୋବ୍ଲେମ୍ସ ଥାଏ, ସେ ଲେଡ଼ିଜ୍ ପ୍ରୋବ୍ଲେମ୍ କି କିଛି ବି ପ୍ରୋବ୍ଲେମ୍ସ ଥାଏ, ତ ହଜବେଣ୍ଡ ପୂଜା କରନ୍ତି। ସେ ସକାଳୁ ଉଠିକି ତାଙ୍କର ପୂଜା କରିଦିଅନ୍ତି, ଠାକୁରଙ୍କୁ ଗାଧୋଇ ପାଧୋଇ ଆସି ଠାକୁରଙ୍କୁ ପୂଜା କରିଦେଇଥାନ୍ତି। ନହେଲେ ମୁଁ ମୋର ସବୁଦିନ ମୋର ଡେଲି ରୁଟିନ୍ ମୁଁ ମୋର ଠାକୁରଙ୍କୁ ପୂଜା କରେ। ତ ଠାକୁରଙ୍କୁ ପୂଜା କରିକି ଦେଖନ୍ତୁ, ଠାକୁରଙ୍କୁ ପୂଜା କରିକି ସବୁ ଜିନିଷ ମୁଁ ଭୋଗ ଫୋଗ ଲଗା ଲଗି କରିକି ମୁଁ ରେଡ଼ି କରିକି ରଖିଦେଉଛି। ତ ଆପଣମାନେ ମଧ୍ୟ ଘରେ ପୂଜା କରୁଥିବେ ନିଶ୍ଚିତ ଭାବରେ। ତ ଠାକୁର ପୂଜା, ଠାକୁରଙ୍କୁ ଡେଲି ଆରାଧନା, ଡେଲି ପୂଜା କରିବା ଦ୍ୱାରା ମଧ୍ୟ ମାନସିକ ଶକ୍ତି ମିଳିଥାଏ। ଆଉ ସବୁ ଜିନିଷ ହେଇସାରିଲା ପରେ ମୋତେ ବହୁତ ହି ବଢ଼ିଆ ଲାଗେ। ମୋତେ ମୋ ଘର କାମ କରିବା ପାଇଁ ମୋତେ ବହୁତ ହି ମାନେ ଆଗ୍ରହ, ଇଚ୍ଛା ଆସିଯାଏ। ତ ବହୁତ ହି ଭଲ ଲାଗେ ଠାକୁରଙ୍କ ପାଖରେ ପ୍ରେୟାର୍ କରି ମୋର ସବୁ ଜିନିଷ ମୁଁ ମୋର କରିଥାଏ। ଯେହେତୁ ମୁଁ ଘର ଭିତରେ ସବୁ ଜିନିଷ ମୋତେ ମଲ୍ଟିପୁଲ୍ କାମ କରିବାର ଅଛି, ଆଉ ଘରେ ମୁଁ ଏକା ହିଁ ମାନେ ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଥାଏ, ତ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଲେ ମଧ୍ୟ ଠାକୁରଙ୍କର ଡେଲି ପୂଜା କରିବା ଦ୍ୱାରା ମୋତେ ବହୁତ ହି ଭଲ ଲାଗେ। ମୋତେ ନିଜକୁ ପ୍ରେରଣା ମିଳେ ଯେ ମୁଁ ସବୁଦିନ ଆଉ କିଛି କିଛି କାମ, କିଛି ନୂଆ ନୂଆ କାମ କିଛି ମୋ ହାତକୁ ନେବି, ମୁଁ ନିଜେ ନିଜେ କିଛି କିଛି କାମ ମୁଁ କରିବି ପାରିବି। ତ ଏଇଭଳିଆ ମୁଁ ମୋର ଠାକୁରଙ୍କୁ ପୂଜା କରିକି ସବୁ ଜିନିଷ ରେଡ଼ି କରିକି ଏବେ ରୋଷେଇ ଘରେ ବ୍ରେକଫାଷ୍ଟ ପାଇଁ ପଳାଇ ଆସିଲି। ତ ବ୍ରେକଫାଷ୍ଟରେ କ'ଣ କରିବି ଆଜି? ମୋତେ ଝୁରି ଉପମା ବନେଇବାର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଥମ୍ବନେଲ୍ରେ ବି ଲଗେଇଛି। ତ ଝୁରି ଉପମା ବନେଇକି ଆପଣଙ୍କୁ ଦେଖେଇବି ଆଉ ନିଜେ ବି ଖାଇବି। ତ ଆପଣମାନେ ନିଜେ ଘରେ ପୁରା ଇଜିଲି ବନେଇ ପାରିବେ। ଯେଉଁମାନେ ବ୍ୟାଚେଲର୍ ଅଛନ୍ତି, ଯେଉଁମାନେ students, house wife, single house wife, ଏମିତି ଛୋଟ ଛୁଆ ପିଲା ବି ସ୍କୁଲକୁ ଗଲା ପରେ ବି ଆପଣ ନିଜ ପାଇଁ କିଛି କରିବାକୁ ଇଚ୍ଛା ହୁଏନି। ସବୁବେଳେ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ସବୁ କରିସାରିଲା ପରେ ତାପରେ ଆପଣ କରିବା ପାଇଁ, ଖାଇବା ପାଇଁ ଇଚ୍ଛା ହୋଇଥାଏ। ତ ସେମିତି ଆପଣ କରିକି ଖାଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ତାପରେ ସବୁ ଭେଜେସ୍ କାଟିକି ରଖିଥିଲି, ସବୁ ପକାପକି କରିଦେଲି। ତ ମୁଁ କିଛି ନେଇନି, ଆଳୁ, ଗାଜର, ପିଆଜ, ଟମାଟୋ ଏସବୁ ନେଇଛି। ତ ତାକୁ ଭଲସେ ଭୃସଙ୍ଗ ପତ୍ର ଆଉ ଟିକେ ସୋରିଷ ଦେଇକି ତାକୁ ଫୁଟେଇ ଦେଇଥିଲି ରିଫାଇନ୍ ତେଲରେ। ସେଇଟା ଆପଣ ଘିଅ ବି ନେଇପାରିବେ। ତ ଏମିତି ହେଇକି ତାପରେ ସେଟା ସରିଲା ପରେ ମୁଁ ସ୍ଲାଇଟ୍ ଟିକେ ଲୁଣ ଦେଲି। ତ ଝୁରି ଉପମାର ଗୋଟେ ଟ୍ରିକ୍ସ ଅଛି, ସେ ଟ୍ରିକ୍ସଟା ମୁଁ ଆପଣଙ୍କୁ ବତାଉଛି। ତ ଏଇଟା ଫାଷ୍ଟ ମୁଁ ତାକୁ ସବୁ ଜିନିଷକୁ ଫ୍ରାଏ କରିନେଲି ଭଲସେ। ତ ଫ୍ରାଏ ହେଇଗଲା। ଫ୍ରାଏ ସବୁ ହେଇସାରିଲା ପରେ ମୁଁ ଆପଣଙ୍କୁ ଟ୍ରିକ୍ସଟା ଦେଖେଇବି। ଆଉ ଦେଖୁଥାନ୍ତୁ ଭିଡ଼ିଓ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବେ। ଟିକେ ଭଲସେ ଟିକେ ଫ୍ରାଏ ହେଇଯିବ, ପରିବା ଗୁଡ଼ାକ ଟିକେ ସିଝିବା ଦରକାର। ଟିକେ ଭଲସେ ଫ୍ରାଏ କରୁଥିବେ, ମଝିରେ ମଝିରେ ଦରକାର ପଡ଼ିଲେ ଘୋଡ଼େଇ ବି ଦେବେ। ତ ମୋର ଯେହେତୁ ଅଳ୍ପ ଭେଜିସ୍ ଥିଲା, ତ ସେଥିପାଇଁ ସେ ସବୁଯାକ ସିଝି ବି ଯାଉଥିଲା ବହୁତ କମ୍ ସମୟରେ। ତ ଆପଣ ପରିବା ପରିମାଣ ନେଇକି ତାକୁ ସବୁ ସେଇ ଅନୁସାରେ ତାକୁ ସିଝେଇବେ। ତ ସିଝିଗଲା ପରେ ଆପଣଙ୍କୁ ଉପମା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏଠି କାଟୁଛି କିଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ମୁଁ ଏଠି ପକାଇଦେଲି। କଞ୍ଚା ଲଙ୍କା ପକାଇଲେ ଉପମାର ଟେଷ୍ଟ ବି ଆହୁରି ବଢ଼ିଯିବ, ବଢ଼ିଆ ବି ଲାଗିବ। ତ ହେଲା। ତାପରେ ମୁଁ ଏଠି ଭଜା ସୁଜି ରଖିଥିଲି, ଯେଉଁ ଭଜା ସୁଜିଟାକୁ ମୁଁ ସେଥିରେ ସେଇ ଭେଜିଟେବଲ୍ସରେ ପକାଇକି ଆଉ ଥରେ ଫ୍ରାଏ କରୁଛି। ସେଇଟା ହିଁ ତା'ର ଟ୍ରିକ୍ସ। ତ ଝୁରି ଉପମା ବନେଇବା ପାଇଁକି ଏଇଟା ହିଁ ଗୋଟେ ବଢ଼ିଆ ଟ୍ରିକ୍ସ, ଆପଣ ଦେଖନ୍ତୁ। ତ ମୁଁ ଏଇଠି କ'ଣ କରିଦେଇଛି ନା, ତାକୁ ସେ ଯେଉଁ ସୁଜି ଥିଲା, ମାନେ ଭଜା ସୁଜି ଥିଲା, ତ ତାକୁ ପକାଇକି ଟିକେ ଫ୍ରାଏ କରିଦେଲି ନା। ତ ଫ୍ରାଏ ସରିବ। ଫ୍ରାଏ ସରିଲା ପରେ ତାପରେ ଦେଖନ୍ତୁ, ତ ମୁଁ ଏଠି କିଛି ଅଦା ନେଉଛି। ତ ଅଦାକୁ ମୁଁ ଛେଚି ଦେଉଛି। ଅଦାକୁ ଭଲସେ ଛେଚି ଦେଇକି ତା ଦେହରେ ପକାଇଲେ ସେଇଟା ବି ବହୁତ ଟେଷ୍ଟ ଦେବ। ଯେମିତି ଉପମାରେ ଅଦା ଟିକେ ପଡ଼ିଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଅଦା ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଏଇଟା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଉପମାରେ ପକାଇଲେ ବଢ଼ିଆ ଟେଷ୍ଟି ଲାଗିବ। ତ ସେଇଟା ପକାଇଦେଲି। ଏଇଟା ତ ମୋର ଫେଭରାଇଟ୍, ଆପଣଙ୍କର କ'ଣ ଫେଭରାଇଟ୍ ମୋତେ ଜଣାଇବେ। ତ ମୁଁ ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ କିଛି ଗରମ ପାଣି ନେବି। ପାଣି ଟିକେ ନେଇକି ତାକୁ ଗରମ କରିକି ଦେବି। ତ ଦେଖନ୍ତୁ, ପ୍ୟାନ୍ରେ ପାଣି ଗରମ ହେଉଛି, ଏପଟେ ମୁଁ ଆଉ ଟିକେ ଟିକେ ତାକୁ ଫ୍ରାଏ କରୁଛି, କାହିଁକିନା ତଳେ ଲାଗିଯିବ। ତ ସେଥିପାଇଁ ଭଲସେ ଫ୍ରାଏ କରିକି ତାକୁ ଏପଟ ସେପଟ କରିଦେଉଛି। ଏପଟ ସେପଟ କଲା ପରେ ମୁଁ ସେଥିରେ ପାଣି ଦେବି। ତ ଏଇଟା ଝୁରି ଉପମା ଟ୍ରିକ୍ସଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ଭଲ ଲାଗୁଛି କି ନାହିଁ। ତ ଏଇଟା ନେଇଗଲି, ପାଣି ଟିକେ ଗରମ କରୁଛି। ତ ପାଣି ଗରମ କରିସାରିଲା ପରେ ମୁଁ ଏଥିରେ ଦେବି। ମୋତେ ତ ବହୁତ ବଢ଼ିଆ ଲାଗେ ଏମିତି ଝୁରି ଉପମା ଖାଇବା ପାଇଁକି। ପାଣି ଉପମା ଖାଇବା ପାଇଁକି ଭଲ ଲାଗେ, କିନ୍ତୁ ଝୁରି ଉପମା ବେଶୀ ଟେଷ୍ଟି ଲାଗିଥାଏ। ହେଇଗଲା, ପାଣି ବି ଟିକେ ଟିକେ ଫୁଟି ଆସିଲାଣି, ଗରମ ବି ହେଇ ଆସିଲାଣି। ତ ମୁଁ ଏବେ କ'ଣ କରିବି ନା, ପାଣିକୁ ଧୀରେ ଧୀରେ ସବୁ ଉପମାରେ ଦେବି। ସେ ଉପମାକୁ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇବାକୁ ଟ୍ରାଏ କରିଛି। ତ ଦେଖନ୍ତୁ, ଗୋଳେଇ ଦେବେ। ୟୁଜୁଆଲି ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଯଦି ଗୋଳେଇ ଦେବେ, ସେ ତଳେ ଲାଗିବନି, ଆଉ ଉପମା ବଢ଼ିଆ କି ହେବ। ତ ଏଇଟା ଝୁରି ଉପମାର ଏଇଟା ହିଁ ଗୋଟେ ଟ୍ରିକ୍ସ, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ବନିବ। ଏଟା ହେଇଗଲା। ତ ଆଉ ଯଦି ଦରକାର ପଡ଼େ ଆଉ ଟିକେ ଟିକେ ପାଣି ଦେବେ। ତାପରେ ଦେଲା ପରେ ଉପମା ଆପଣଙ୍କର ରେଡ଼ି ହେଇଯିବ। କାହିଁକିନା ବେଶୀ ପାଣି ଦେଲେ ସେ ପାଣିଆ ହେଇଯିବ ଆଉ ଉପମା ଏତେ ଭଲ ଲାଗିବନି, ତା'ର ପରଫେକ୍ଟ କନସିଷ୍ଟେନ୍ସି ବି ରହିବନି। ତ ଏମିତି ମୋତେ ବଢ଼ିଆ ଲାଗେ। ସେଟା ଘରୋଇ ଭାବରେ କରିକି ଖାଇପାରିବେ। କିନ୍ତୁ ଯେମିତି ଉପମା ଯେମିତି ବାହାରେ ମୁଁ ଥରେ ଥରେ ଖାଇଛି ଉପମା, ବାହାରେ ଯେତେବେଳେ ଉପମା ଖାଉ ଆମେ ସେତେବେଳେ ପ୍ରାୟ ସେଇ ଝୁରି ଉପମା ଦିଅନ୍ତି। ତ ସେଟା ବି ଦୋକାନ ବାଲା ଉପମାଟା ବହୁତ ହି ଟେଷ୍ଟି ଲାଗେ। ମୋତେ ସେମିତି ଘରେ ବନେଇବାକୁ ଇଚ୍ଛା ହୁଏ। ମୁଁ ଯାହା ବାହାରେ ଥରେ ଖାଇକି ଆସିଥାଏ, ତ ମୁଁ ଘରେ ବନେଇବା ପାଇଁ ଟ୍ରାଏ କରେ ଆଉ ଘରେ ବି ସମସ୍ତଙ୍କୁ ଦେବାକୁ ଟ୍ରାଏ କରେ। ମୋତେ ବହୁତ ହି ଖୁସି ଲାଗେ। ତ ଦେଖନ୍ତୁ, ଏଇଟା ଉପମା ବନିଗଲା। ଉପମା ବନିଗଲା, ରେଡ଼ି ହେଇଯିବ। ତ ହେଲା ପରେ ଉପମା ସହିତ ଯାହା ବି କିଛି କରିକି ସାମ୍ବର ଫାମ୍ବର, ଆଚାର ସବୁ କିଛି ଲଗେଇ ଆପଣ ଖାଇପାରିବେ। ତ ମୁଁ ଖାଲି ଉପମା ହିଁ ସବୁ ଭେଜିଟେବୁଲ୍ ଉପମା କରିଥିଲି, ତ ମୁଁ ଭେଜିଟେବୁଲ୍ ଉପମା ହିଁ କରିକି ଖାଉଛି। ତ ଦେଖନ୍ତୁ, ଏଇଟା ସବୁ ଜିନିଷ ରେଡ଼ି କରିକି ତା ଦେହରେ ଦେଇଦେଇଛି। ଉପମା ବି ହେଇ ବି ଗଲାଣି। ତ ଚାଲ ପ୍ଲେଟ୍କୁ କାଢ଼ିବା ଆଉ ଗରମ ଗରମ ଉପମା ଖାଇଦେବା। ତ ବ୍ରେକଫାଷ୍ଟ ହେଇଗଲା। ତ ମୋର ଆଜି ସକାଳ ବ୍ରେକଫାଷ୍ଟ ଆଜି ଆପଣମାନଙ୍କ ସହିତ ଝୁରି ଉପମା ରେଡ଼ି। ତ କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ। ରହିଲି।